ଓଡ଼ିଶା ମୋଟର ଚାଳକ ସଂଘର ଧର୍ମଘଟ। ଧର୍ମଘଟରେ ଗାଡ଼ିର ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ସମେତ ସମସ୍ତ କର୍ମଚାରୀ ସାମିଲ ଅଛନ୍ତି। 3 ମାସର କ୍ଷତିପୂରଣ ସମେତ 50 ଲକ୍ଷ ଟଙ୍କାର ବୀମା କଲ୍ୟାଣ ପାଣ୍ଠି ଏବଂ ଶ୍ରମ ବିଭାଗ ଦ୍ୱାରା ପରିବହନ କର୍ମଚାରୀ ମାନ୍ୟତା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ଏହା ସହିତ କର୍ମଚାରୀଙ୍କୁ କରୋନା ଯୋଦ୍ଧା ଘୋଷଣା କରିବା ସହିତ 1 କୋଟି ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି କର୍ମଚାରୀ। କାର୍ଯ୍ୟ ତାପରେ ଯାଇ ସେମାନେ ଆରମ୍ଭ କରିବେ ବୋଲି କହିଛନ୍ତି। ଫଳରେ ବସ୍ ଚଳାଚଳ ଆଜି ବାଧାପ୍ରାପ୍ତ ହୋଇଛି।
ନାଇଁ, ସେଇଟା ଇନ୍ସୁରାନ୍ସ ପାଇଁ ସେମାନେ ଆମକୁ ଲିଖିତ ଭାବରେ ମଧ୍ୟ ତାଙ୍କର ଯେଉଁ ବସ୍ ଆସୋସିଏସନ୍ ବାଲା ମଧ୍ୟ ଦେଇଛନ୍ତି। ଆମେ ସେଇଟା ସରକାରଙ୍କର ସକ୍ରିୟ ବିଚାରାଧୀନ ଅଛି। ଆମେ ମଧ୍ୟ ସେମାନଙ୍କ ପାଇଁ କ'ଣ ବାସ୍ତବରେ ସେମାନେ ବିଭିନ୍ନ ଲୋକଙ୍କୁ ନେବା ଆଣି ଯେହେତୁ କରୁଛନ୍ତି, ସେମାନଙ୍କର ଦାବି ମଧ୍ୟ ମାନେ ଯେଉଁ ରଖିଛନ୍ତି ସେଥିରେ ଆମେ ତ ଅସହମତି ଦେଇନୁ, କିନ୍ତୁ ସେଇଟା ବିଚାରାଧୀନ ଅଛି ସରକାରଙ୍କ ପାଖରେ। ଆମେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗକୁ ସେ ବାବଦରେ ଜଣେଇକିରି କ'ଣ କରାଯାଇପାରିବ ସେମାନଙ୍କ ପାଇଁ, ଯେହେତୁ ଅନ୍ୟ ଏ କରୋନା ସାଙ୍ଗରେ ଲିକେଜ୍ ସାଙ୍ଗରେ ଅନ୍ୟମାନଙ୍କୁ ସବୁ ଇନ୍ସୁରାନ୍ସର ଇଏ କରାହେଇଛି। ବସ୍ ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ଏମାନଙ୍କୁ ସେଥିରେ ଏ ଯେଉଁ ପ୍ରାଇଭେଟଲି ଯେଉଁ ଏମାନେ ଏବେ ଚଳପ୍ରଚଳ ହେଲା ସେମାନଙ୍କ ପାଇଁ ନିଆ ହେଇନାହିଁ। ସେମାନଙ୍କର ଦାବି ଅଛି। ବସ୍ ଓନର୍ସ ଆସୋସିଏସନ୍ ସେଦିନ ଯେଉଁ ଆସିଥିଲେ ଆମ ପାଖରେ ସେ ଦାବି ମଧ୍ୟ ଉତ୍ଥାପନ କରିଛନ୍ତି। ଆମେ ତାକୁ କହିଛୁ, ସେମାନଙ୍କୁ ଆଲୋଚନା କରିଛୁ ଯେ ଆମେ ସେଟା ଚେଷ୍ଟା କରିବୁ, ଆମ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଏ କଥାଟାକୁ ପକେଇକିରି ଆମେ ଆଲୋଚନା କରିବୁ। ସେ ରହିଛି, ଆଲୋଚନା ଭିତରେ ଅଛି। ସେଟା ଆର୍ଥିକ ସହାୟତା ମଧ୍ୟ ଦେବା ପାଇଁ ସେ ତାଙ୍କର ଦାବି ଭିତରେ ବି ଥିଲା, ନାହିଁ ଯେ ନାହିଁ। ଆମେ କିନ୍ତୁ ଯେଉଁଟା ସମ୍ଭବ, ଯେତିକି ସମ୍ଭବ ହେଇଛି ସରକାରଙ୍କ ଦ୍ୱାରା, ସେଇଟା କେବଳ ଆମେ ତାଙ୍କୁ ଇଏ କରି ଗାଡ଼ି ଚଳାଇବା ପାଇଁ ଅନୁରୋଧ କରିଥିଲୁ। ସେ ଗାଡ଼ି ଚଳାଉଛନ୍ତି, କିନ୍ତୁ ଏବେ ପାସେଞ୍ଜର ଫାସେଞ୍ଜର ଯେହେତୁ ଜମା ଆସୁନାହାନ୍ତି, ମୋର ତ ବିଶ୍ୱାସ ଧୀରେ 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 ଟିକେ ସମୟ ଲାଗିବ ପାସେଞ୍ଜର ମାନେ ସବୁ ଆସିବା ପାଇଁ। ଏବେ ହୋଟେଲ ଲଜିଂ ସବୁ ଖୋଲିବ 8 ତାରିଖଠୁ ବୋଲିକରି କ'ଣ ନିର୍ଦ୍ଦେଶନାମା ଭାରତ ସରକାର ମଧ୍ୟ ନିର୍ଦ୍ଦେଶ ଦେଲେଣି। ତେଣୁ ଏଗୁଡ଼ା ସବୁ ହେଲା ପରେ ଟ୍ରେନ୍ ଗୁଡ଼ାକ ଆଜି ସବୁ ଆସିବ। ତେଣୁ ଆସିଲା ପରେ ପାସେଞ୍ଜର୍ସ ବଢ଼ିଲେ ନିଶ୍ଚିତ ଭାବରେ ଧୀରେ ଧୀରେ ସ୍ୱାଭାବିକ ପରିସ୍ଥିତି ଆସିବ। ସବୁ କଥା ହେଲା ଆର୍ଥିକ ସ୍ଥିତିକୁ ଦେଖିକିରି ସବୁ କଥା କରାଯାଏ। ଆମେ ରାଜସ୍ୱ ପାଉଥିଲୁ କେତେ, ବର୍ତ୍ତମାନ ରାଜସ୍ୱ କିଭଳି ଭାବରେ ସ୍ଥିତିକୁ ଆସିଛି, ଏଇ ଗୋଟେ ସରକାର ମାନେ ଆରମ୍ଭ କଲେଣି, ଦରମା ନ ପାଇବା ସ୍ଥିତିକୁ ମଧ୍ୟ ଆସିଗଲାଣି ଗୋଟେ ଗୋଟେ ରାଜ୍ୟ। ବହୁତ କଥା ଚିନ୍ତା କରି କରାଯାଏ। ପଇସା ନୋଟ୍ ଛପେଇକିରି ସରକାର ଚାଲୁନାହିଁ। ରାଜସ୍ୱ ନିହାତି ଆମର ଆସିବା କଥା, ରାଜସ୍ୱ ଆସୁନାହିଁ। ରାଜସ୍ୱ ନ ଆସିଲେ ବିଭିନ୍ନ କଥା ବିଭିନ୍ନ ଅଡ଼ୁଆରେ ଆମେ ସବୁ ପଡ଼ିବା। ଆମେ ତ ଦରମା ପାଉନୁ, ଆମେ ସବୁ ଦରମା ପାଉନୁ ନା। 70% ଦରମା ଆମର ବନ୍ଦ ହେଇକିରି ଅଛି। ଆମର MLA ଲାଡ଼ ଫାଡ଼ ସବୁ ବନ୍ଦ ହେଇକିରି ଅଛି।